ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 25 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 26 ତାରିଖ ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି ଏବଂ 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5 ଦିନ ପାଇଁ, ଆଗାମୀ 7 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ। ତା ସହିତ ବିଶେଷ ଖବର ରହିଛି କି ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ। ଯଦି ଦେଖିବା, ଆଗାମୀ 3 ଦିନ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ବର୍ଷା ମୋଷ୍ଟଲି ଆମର ମ୍ୟାପ୍ ବି ଦିଆଯାଇଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଉ 27 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବ। 28 ତାରିଖରେ ଆଉ 29 ତାରିଖରେ ଯଦି ଦେଖିବା, ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ଲାଗି ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ଏବଂ ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ 29 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଯେମିତିକି କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ।
ମ୍ୟାଡ଼ାମ୍, ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ?
ଏପର୍ଯ୍ୟନ୍ତ ଆକଳନ କରାଯାଇନି। ଏପର୍ଯ୍ୟନ୍ତ କୁହାଯାଇଛି ବାତ୍ୟାଟି ସୃଷ୍ଟି ହେବାର, ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ।
ତା ଆନ୍ଧ୍ର ଉପରେ ଅଧିକ ପ୍ରଭାବ ପକେଇବ ନା ଓଡ଼ିଶା ଉପରେ?
ପ୍ରଭାବ ପକେଇବ, ଆନ୍ଧ୍ର ଉପରେ ଅଧିକ ପ୍ରଭାବ ପକେଇପାରେ, କିନ୍ତୁ ଯେଉଁଠି ବି ଆସୁ ବର୍ଷା ରହିବ ଓଡ଼ିଶାକୁ, ଓଡ଼ିଶା ରାଜ୍ୟରେ ବର୍ଷା ରହିବ।
ମ୍ୟାମ୍, ନର୍ଥ ଆନ୍ଧ୍ର, ସାଉଥ ଓଡ଼ିଶା ଉପରେ ଇମ୍ପାକ୍ଟ ଅଧିକ ରହିବ ରେନଫଲ୍?
ଯଦି ରେନଫଲ୍ ଇମ୍ପାକ୍ଟ ମୁଁ ଯେମିତି ଫୋରକାଷ୍ଟ ଦେଇଛି, ମୋଷ୍ଟଲି କୋଷ୍ଟାଲ ଏରିଆରେ ବର୍ଷା ପ୍ରବଳ ରହିବ।
ଆଚ୍ଛା, 27, 28, 29, 3 ଦିନ ବର୍ଷା।
27, 28, 29।
29 ପରେ ପାଗରେ ପରିବର୍ତ୍ତନ ଆସିବ?
29 ପରେ ପାଗ ପରିବର୍ତ୍ତନ ଆସିବ।
ପୋର୍ଟ ୱାର୍ଣ୍ଣିଂ କିଛି ଅଛି?
ପୋର୍ଟ ୱାର୍ଣ୍ଣିଂ ଇସ୍ୟୁ କରାଯିବ କାଲି ଡିପ୍ରେସନ୍ ଫର୍ମ ହେଲା ପରେ।
ମତ୍ସ୍ୟଜୀବୀମାନଙ୍କୁ
ବାତ୍ୟାର ଗତି କେତେ ମ୍ୟାଡ଼ାମ ରହୁଛି ଘଣ୍ଟା ପ୍ରତି, ତାର କିଛି ଜଣା ପଡୁଛି?
ସେଟା ଡିଟେଲ ଏବେ ଆସିବ, ସେଟା ଆମେ ସେୟାର କରିବୁ। ଏପର୍ଯ୍ୟନ୍ତ ଯେତିକି ଇନଫର୍ମେସନ୍ ଅଛି, ଆଜି ସକାଳୁ ଯେଉଁ ଦେଖିବା, ଲାଷ୍ଟ 3 ଘଣ୍ଟାରେ 3 କିଲୋମିଟର ପର ଆୱାରରେ ଗତି କରିଥିଲା ଲୋ ପ୍ରେସରଟି, କିନ୍ତୁ ଯେତେବେଳେ ଡିପ୍ରେସନ୍ ଆଉ ସାଇକ୍ଲୋନ୍ ହେବ ତାର ବି ଫୋରକାଷ୍ଟ ହେଇଛି।
ବହୁତ କମ ସମୟରେ, ମାତ୍ର 24 ଘଣ୍ଟାରେ ଡିପ୍ ଡିପ୍ରେସନ ରୂପ ନେଇଯାଉଛି।
ଡିପ୍ରେସନ୍ କାଲି ହେବ ଆଉ ଡିପ୍ ଡିପ୍ରେସନ୍ 26ରେ।
26।
ମ୍ୟାଡ଼ାମ, ଇଏ ଯୋଉ ଆସୁଛି, ବିଶେଷ ଭାବେ କେବଳ କୋଷ୍ଟାଲ ଏରିଆ ପ୍ରଭାବ ପକେଇବ ନା ସାଉଥ ଡିଷ୍ଟ୍ରିକ୍ଟ?
ଯେମିତି ମୁଁ ଫୋରକାଷ୍ଟ ଦେଇଛି, ବିଶେଷ ପ୍ରଭାବ ମାନେ ଆମର ଯେଉଁ ଫୋରକାଷ୍ଟ ଆମେ ଦେଖିବା ଯଦି ବର୍ଷା ହିସାବରେ, ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକୁ ବିଶେଷ କରି ବେଶୀ ବର୍ଷା ହେବ କମ୍ପାରିଟିଭଲି ସାଉଥ ଓଡ଼ିଶା।
ୱିଣ୍ଡ ସ୍ପିଡ୍ ଆଉ ଥଣ୍ଡରଷ୍ଟର୍ମର କିଛି ୱାର୍ଣ୍ଣିଂ?
ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ରହିଛି। ଥଣ୍ଡରଷ୍ଟର୍ମ, ଲାଇଟନିଂ, ଝଟକା ୱିଣ୍ଡ ବି ରହିବ। ସେଥିପାଇଁ ଲୋକମାନଙ୍କୁ ବିଶେଷ ସୂଚନା ଦିଆଯାଉଛି, ବିଜୁଳି ଘଡ଼ଘଡ଼ିରୁ ନିଜକୁ ରକ୍ଷା କରନ୍ତୁ। ବିଜୁଳି ଘଡ଼ଘଡ଼ି ସମୟରେ ବାହାରେ ନ ରୁହନ୍ତୁ। ଆଉ ବିଜୁଳି ଘଡ଼ଘଡ଼ି ହେବାର ବହୁତ ପ୍ରୋବାବିଲିଟି, ବହୁତ ପସିବିଲିଟି, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ହିଁ ରହିବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।